ଜଣକ କାମୁଡ଼ିକି ଚିକିତ୍ସା କରୁଛନ୍ତି ଏବଂ ତାଙ୍କ ପାଖକୁ ଲୋକମାନେ ମଧ୍ୟ ଆସୁଛନ୍ତି ଭଲ ହେବା ପାଇଁ। ମାଲକାନଗିରି କାଲିମେଳାରେ ଅଜବ ଚିକିତ୍ସା ଚାଲିଛି। ରୋଗ ଭଲ କରିବାକୁ କାମୁଡ଼ୁଛନ୍ତି ଗୁଣିଆ, କାମୁଡ଼ି ଚିକିତ୍ସା କରୁଛନ୍ତି, ସେଥିପାଇଁ ୟାଙ୍କୁ କାମୁଡ଼ା ଗୁଣିଆ କୁହାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ଗୁଣିଆ ଜଣକ ପାଖକୁ ଲୋକମାନେ ମଧ୍ୟ ବର୍ତ୍ତମାନ ଆସୁଛନ୍ତି। ଗୁଣିଆ ଜଣକ ମୟୂର ପୁଚ୍ଛ ଧରି ପ୍ରଥମେ ଝାଡ଼ୁଛନ୍ତି, ଝାଡ଼ିବା ପରେ ରୋଗୀଙ୍କର ଶରୀର ସାରା ସେ କାମୁଡ଼ୁଛନ୍ତି। ରୋଗୀଙ୍କର ପିଠି, ବେକ, ଛାତି, ପେଟ ସବୁଆଡ଼କୁ ଏ ଯେଉଁ ଗୁଣିଆ ଜଣକ କାମୁଡ଼ିକି ସମ୍ପୂର୍ଣ୍ଣ ଭଲ ହୋଇଯିବ ବୋଲି ବିଶ୍ୱାସ ଜନ୍ମାଉଥିଲେ। ଏବଂ ଏଇ ଦୃଶ୍ୟ ଆପଣ ଦେଖନ୍ତୁ ଯେ ଏ ରୋଗୀଙ୍କୁ ମଧ୍ୟ ସେ ଏଭଳି ଭାବେ କାମୁଡ଼ିକି ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ସବୁଠୁ ବିଡ଼ମ୍ବନାର ବିଷୟ, ଦୁଃଖର ବିଷୟ, ବର୍ତ୍ତମାନ ମଧ୍ୟ ଲୋକେ ଏକବିଂଶ ଶତାବ୍ଦୀରେ ବିଜ୍ଞାନ ଯୁଗରେ ଏ ଗୁଣିଆଙ୍କ ଉପରେ ଭରସା କରୁଛନ୍ତି। ରଞ୍ଜିତ ସାହା ଆମ ପ୍ରତିନିଧି ରହିଛନ୍ତି। ରଞ୍ଜିତ, ଏ କାମୁଡ଼ା ଗୁଣିଆ ଜଣକ କେବେଠାରୁ ସେଠି ଏ ଚିକିତ୍ସା କରୁଛନ୍ତି?
ମନୋଜ, ଦେଖନ୍ତୁ, ଯାହା ଆମ ପାଖରେ ଖବର ମିଳିଛି, ପାଖାପାଖି 10ରୁ 12 ବର୍ଷ ଧରି ସେ ଏଇଭଳି ଭାବରେ ଲୋକଙ୍କର ଚିକିତ୍ସା କରୁଛନ୍ତି। ଏବଂ ଯୋଉ କାଲିମେଳା ଅଞ୍ଚଳରେ ପୁରା ଆଦିବାସୀ ମାନଙ୍କର ଏକ ଅନ୍ଧବିଶ୍ୱାସ ରହିଛି ଯେ ଏଇ ଯୋଉ କାମୁଡା ଗୁଣିଆଙ୍କ ପାଖରେ ଗଲେ ଜ୍ୱର ଜାରିଠୁ ଆରମ୍ଭ କରି ଯେକୌଣସି ରୋଗ ହେଉନା କାହିଁକି, ସେ କାମୁଡିକି ରୋଗୀଙ୍କର ଏମିତି ଚିକିତ୍ସା କରିଥାନ୍ତି, ଲୋକେ ମଧ୍ୟ ଭଲ ହେଇଯାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। କିନ୍ତୁ କେମିତି ଲୋକେ ଭଲ ହୁଅନ୍ତି ସେ ନେଇ ଆମ ପାଖରେ କଣ ସେମିତି ସୂଚନା ନାହିଁ। କିନ୍ତୁ ଆମ ପାଖରେ ଯୋଉ ଭିଜୁଆଲ ଆସିଛି, ଯୋଉଥିରେ ଆପଣ ଦେଖିପାରୁଛନ୍ତି ଯେ ଗୁଣିଆ ଜଣକ ଜଣେ ମହିଳାଙ୍କ ବେକ ଏବଂ ଦେହରେ କେମିତି କାମୁଡି କାମୁଡି ହେଇଯାଉଛି। ତାଙ୍କର କିଛି ଦିନ ଧରି ଜ୍ୱର ହେଇଥିଲା ମନୋଜ, ଏବଂ ଜ୍ୱର ହେବା ପରେ ସେ ଯୋଉ ଡାକ୍ତରଖାନା ନ ଯାଇ ସେ ଗୁଣିଆ ପାଖକୁ ଯାଇଥିଲେ। କିନ୍ତୁ ମୁଁ ଏଠି ଆପଣ ସୂଚନା ଦେବାକୁ ଚାହୁଁଛି ଯେ ଡାକ୍ତରଖାନା ତାଙ୍କ ଘରଠାରୁ ମାତ୍ର 8 କିଲୋମିଟର ଦୂର। ସେ ଯଦି ଚାହିଁଥାନ୍ତେ ତାହେଲେ ଡାକ୍ତରଖାନାକୁ ବି ଯାଇପାରିଥାନ୍ତେ, କିନ୍ତୁ ଡାକ୍ତରଖାନାକୁ ନ ଯାଇ ସେ ଗୁଣିଆଙ୍କ ପାଖକୁ ଯାଇଥିଲେ। ତେଣୁ ଏଥିରୁ ଗୋଟିଏ କଥା ଆମେ କହିପାରିବା ଯେ ମନୋଜ, ଆଜି ବି ଯୋଉ ଆଦିବାସୀ ଲୋକେ ଯୋଉ ସେଇ ଅନ୍ଧବିଶ୍ୱାସକୁ ଆପଣେଇଛନ୍ତି ଏବଂ ଗୁଣି ଗାରେଡି ଉପରେ ହିଁ ଭରସା କରୁଛନ୍ତି।
ରଞ୍ଜିତ, ମାଲକାନଗିରିରେ ପ୍ରାୟ ବୋଧହୁଏ ଅଧିକାଂଶ ସ୍ଥାନରେ ଏଇଭଳି ଭାବେ ଚିକିତ୍ସା ଚାଲିଥିବ, ଗୁଣିଆମାନଙ୍କ ଉପରେ ଲୋକମାନେ ଭରସା କରୁଥିବେ।
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, କେବଳ ଏଇ ଯୋଉ ଆଜିର ଯୋଉ ଭିଜୁଆଲ ଦେଖୁଛନ୍ତି, ଏହା ହଉଛି କୋୟା ସମାଜରେ ଦେଖିବାକୁ ମିଳୁଛି। ତେବେ କେବଳ କୋୟା ନୁହନ୍ତି, ବଣ୍ଡା, ଡିଡାଇ, ଗାଦବା, ପରଜା ସବୁ ଆଦିବାସୀର ଯୋଉ ସମ୍ପ୍ରଦାୟ ରଖୁଛନ୍ତି, ସବୁଠି ଏକା ପ୍ରକାର ଦେଖିବାକୁ ମିଳୁଛି। ଯୋଉ ଗାଁରେ ଯୋଉ ଗୁଣିଆ ଏବଂ ଦିଶାରୀ ରହିଛନ୍ତି, ସେମାନେ ହେଉଛନ୍ତି ପ୍ରମୁଖ। ଗାଁରେ ଲୋକଙ୍କୁ ରୋଗ ବ୍ୟାଧି ହେଲେ ସେମାନେ ଡାକ୍ତରଖାନା ଯିବା ପରିବର୍ତ୍ତେ ପ୍ରଥମେ ସେମାନେ ଯୋଉ ଗାଁର ଦିଶାରୀ କିମ୍ବା ଗୁଣିଆଙ୍କ ପାଖକୁ ସେଠାରେ ସେମାନେ ଚିକିତ୍ସା ହୁଅନ୍ତି। କିନ୍ତୁ ଯେତେବେଳେ ଦେଖାଯାଏ ଯେ ଗାଁରେ କୌଣସି ଡାକ୍ତର ଦଳ ପହଞ୍ଚନ୍ତି କିମ୍ବା ଯୋଉ ସ୍ୱାସ୍ଥ୍ୟ କର୍ମୀ ମାନେ ପହଞ୍ଚନ୍ତି, ତାକୁ ବୁଝାବୁଝି କଲା ପରେ ଯାଇ ସେମାନେ ଡାକ୍ତରଖାନା ଯାଆନ୍ତି। ଏଇଭଳିଆ ପରିସ୍ଥିତି ଦେଖାଯାଏ ମନୋଜ ଏଠାରେ।
ରଞ୍ଜିତ, ଏ ଯୋଉ ଗୁଣିଆ ଜଣକ ଯୋଉ ଚିକିତ୍ସା କରୁଛନ୍ତି, କାମୁଡ଼ିକି ଚିକିତ୍ସା କରୁଛନ୍ତି, ସେ ନିକଟରେ କ'ଣ କୌଣସି ହସ୍ପିଟାଲ ନାହିଁ, ଡାକ୍ତରଖାନା ନାହିଁ? ଲୋକମାନେ ସେଠିକି ଯାଇପାରିବେ ନା ଅନେକ ଦୂରରେ ରହିଛି, ଯୋଉଠି ଅନେକ ଦୂରରେ ରହିଥିବାରୁ ଲୋକମାନେ ଗୁଣିଆ ପାଖକୁ ଯାଉଛନ୍ତି?
ନାଇଁ ମନୋଜ, ଦେଖନ୍ତୁ, ଯେପରି ଭାବେ ଆପଣ ପୂର୍ବରୁ ବି ସୂଚନା ଦଉଥିଲି ଯେ ଗାଁ ଠାରୁ ମାତ୍ର 8 କିଲୋମିଟର ଦୂରରେ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଯେଉଁଠି ଡାକ୍ତର ବି ମାନେ ମହଜୁଦ ରହିଛନ୍ତି। 4 ଜଣ ଡାକ୍ତର ରହିଛନ୍ତି, ଅନେକ ବଡ ଅନେକ କର୍ମୀ ରହିଛନ୍ତି। ସେଠାରେ ଦିନ ରାତି ଲୋକଙ୍କୁ ସେବା ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଏ ଯୋଉ ଆଦିବାସୀ ମାନଙ୍କର ଏକ ଯୋଉ ପୁରାଣ ପରମ୍ପରା ରହିଛି ଯେ ଗୁଣିଗାରେଡି ଉପରେ ବିଶ୍ୱାସ କରିବା, ଏବଂ ସେମାନେ ଅନ୍ଧବିଶ୍ୱାସରେ ଘାରି ହେଇ ରହିଛନ୍ତି, ଯାହା ପାଇଁ ସେମାନେ ଯୋଉ ଏଭଳିଆ ଗୁଣିଗାରେଡି ପାଖକୁ ଯାଇକି ଏମିତି ଚିକିତ୍ସା କରୁଛନ୍ତି ମନୋଜ।
ସଚେତନତାର ଅଭାବ ସେଠିକି, ଯେ ଲୋକମାନେ ସଚେତନ ନୁହନ୍ତି।
ନିଶ୍ଚିତ ଭାବରେ ଆମେ ଏ କଥା କହିପାରିବା ଯେ ସଚେତନତାର ଅଭାବ ରହିଛି। ଯେହେତୁ ବିଭିନ୍ନ ଯୋଉ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏ ଦିଗରେ କାମ କରୁଛନ୍ତି, ଯୋଉ ଆଦିବାସୀ ମାନେ ଯୋଉ ସଚେତନ ନୁହନ୍ତି ସେମାନଙ୍କୁ ସଚେତନ କରିବା ପାଇଁ କାମ କରୁଛନ୍ତି। କିନ୍ତୁ ଆମେ ଏଠି ଏଇ କଥା କହିପାରିବା ଯେ ଆଜିର ଯୁଗରେ ବି ସେ ଯୋଉ ଆଦିବାସୀ ମାନେ ଠିକ ଭାବରେ ସଚେତନ ହେଇପାରିନାହାନ୍ତି ଅନେକାଂଶରେ, ସେମାନେ ସେଥିପାଇଁ ଯୋଉ ଏପରି ରାସ୍ତା ଆପଣେଇବାକୁ ବାଧ୍ୟ ହଉଛନ୍ତି।
ଏ ଲୋକମାନେ ସେଠି ଦାବି କରନ୍ତି କି ଯେ ସେମାନେ ଗୁଣିଆ ପାଖକୁ ଯାଇକି ଭଲ ହେଉଛନ୍ତି?
ଅନେକାଂଶରେ ଏମିତି ଦେଖାଯାଏ ମନୋଜ ଯେ ସେମାନେ ବାରମ୍ବାର ଏଇ କଥା ମଧ୍ୟ ସେମାନେ ଦୋହରାନ୍ତି ଯେ ଆମେ ଗୁଣିଆ ପାଖକୁ ଯାଇକି ଭଲ ହଉ, ଆମେ ଗଲେ ଆମକୁ ବଟି ଏକା ଖାଇଲେ ଆମର ରୋଗ ବ୍ୟାଧି ଭଲ ହୁଏ ନାହିଁ, ଗୁଣିଆର ଯୋଉ ଝାଡା ଫୁଙ୍କାରେ ହିଁ ଆମର ରୋଗ ଭଲ ହୁଏ। ଏମିତି ଯୋଉ ଆଦିବାସୀ ପରମ୍ପରାରେ ଅନେକ ଥର ଦେଖିବାକୁ ମିଳିଛି।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ। ରଞ୍ଜିତ ସାହା ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ନିହାତି ରୂପେ ଏ ଖବରକୁ ଆମେ ଏଥିପାଇଁ ପ୍ରସାରଣ କରୁଛୁ ଯେ ବର୍ତ୍ତମାନ ଯୁଗରେ ମଧ୍ୟ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଆସିନାହିଁ, ଲୋକେ ସେତିକି ସଚେତନ ହୋଇନାହାନ୍ତି ଏବଂ ଏ ଅଞ୍ଚଳରେ ମାତ୍ର 6ରୁ 7 କିଲୋମିଟର ଦୂରରେ ହସ୍ପିଟାଲ ରହିଛି, କିନ୍ତୁ ସେଠିକି ଲୋକେ ଯାଉନାହାନ୍ତି। ଜ୍ୱର ଭଲ କରିବା ପାଇଁ ଗୁଣିଆ ପାଖକୁ ଯାଉଛନ୍ତି ଏବଂ ଏ ଗୁଣିଆଙ୍କର କାମ ମଧ୍ୟ ଅଜବ ପ୍ରକାର ରହିଛି। ସେ ତାଙ୍କ ଚିକିତ୍ସା ପଦ୍ଧତି ମଧ୍ୟ ଟିକେ ଅଜବ ପ୍ରକାର ରହିଛି। ସେ କାମୁଡ଼ିକି ଭଲ କରିଦେଉଛନ୍ତି। ମାଲକାନଗିରି କାଲିମେଳାରେ ଏ ଅଜବ ଚିକିତ୍ସା ଚାଲିଛି ଏବଂ ଲୋକେ ମଧ୍ୟ ବିଶ୍ୱାସକୁ ନେଉଛନ୍ତି, ସେଠିକି ଆସୁଛନ୍ତି। ଯେତେ ଯନ୍ତ୍ରଣାରେ ଛଟପଟ ହେଲେ ମଧ୍ୟ ଲୋକେ ସେଠିକି ଯାଉଛନ୍ତି, ଗୁଣିଆଙ୍କ ଉପରେ ଭରସା କରୁଛନ୍ତି। ଆସନ୍ତୁ ଟିକେ ସେ ପୁରା ଦୃଶ୍ୟକୁ ଦେଖିବା, ଗୁଣିଆ ଜଣକ କିଭଳି ଚିକିତ୍ସା କରୁଛନ୍ତି।
ଇଏ ହେଉଛି ଗୁଣିଆଙ୍କର ଅଜବ ଚିକିତ୍ସା। ସେ କିଛି ତାଙ୍କ ଭାଷାରେ ମନ୍ତ୍ର ପଢ଼ୁଛନ୍ତି ଏବଂ ଚିକିତ୍ସା କରୁଛନ୍ତି। କାମୁଡ଼ା ଚିକିତ୍ସାକୁ ନେଇ ବର୍ତ୍ତମାନ ମାଲକାନଗିରିରେ ଅନେକ ଚର୍ଚ୍ଚା ଏବଂ ଏହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ଯେ ଏବେ ମଧ୍ୟ ଲୋକମାନେ ଏଭଳି ଅବସ୍ଥାରେ ରହିଛନ୍ତି। ଯଦି ଲୋକମାନେ ଜଣେ ଲୋକର କୁ ଏତେ ବିଶ୍ୱାସକୁ ନେଉଛନ୍ତି, ତାଙ୍କ ଉପରେ ଏତେ ଭରସା କରୁଛନ୍ତି, କିନ୍ତୁ ଏଥିପାଇଁ ଅନେକଙ୍କର ଜୀବନ ମଧ୍ୟ ଯାଉଛି। ଗୁଣିଆମାନେ ସେଭଳି କୌଣସି କରିପାରନ୍ତି ନାହିଁ ଯେ ସେମିତି କୌଣସି ଚମତ୍କାରିତା ନାହିଁ ଯେ ଏମାନଙ୍କର ରୋଗ ସେ ଗୁଣିଆ ଜଣକ ଭଲ କରିଦେବ କିମ୍ବା ଏମିତି କାମୁଡ଼ିକି ଭଲ କରିଦେବ। ଯଦି ଏମିତି କାମୁଡ଼ିକି ସେ ରୋଗ ଭଲ କରିଦେବେ, ତାହେଲେ ତ ସମସ୍ତେ ତାଙ୍କ ପାଖକୁ ଯିବେ ଏବଂ ତାଙ୍କୁ ଆଣି ହସ୍ପିଟାଲରେ ରଖାଯିବ। କିନ୍ତୁ ସେଭଳି କୌଣସି ଚମତ୍କାରିତା ତାଙ୍କ ପାଖରେ ନାହିଁ କିମ୍ବା ସେଠି ଲୋକମାନେ ଏ ଗୁଣିଆଙ୍କ ଦ୍ୱାରା ଭଲ ମଧ୍ୟ ହୁଅନ୍ତି ନାହିଁ, ଆହୁରି ଅସୁବିଧା ହୁଏ, ଯନ୍ତ୍ରଣା ଆହୁରି ବଢ଼େ, ଶେଷରେ ହସ୍ପିଟାଲ ଯିବାକୁ ବାଧ୍ୟ ହୁଅନ୍ତି। କିନ୍ତୁ ସେଠି ଏ ଅନ୍ଧବିଶ୍ୱାସରେ ବର୍ତ୍ତମାନ ମଧ୍ୟ ଲୋକ ରହିଛନ୍ତି। ଏଭଳି ଚିକିତ୍ସା ସେଠି ମଧ୍ୟ ଜାରି ରହିଛି।